ମା ହରଚଣ୍ଡୀଙ୍କ ଘଣ୍ଟ ପାଟୁଆ ଯାତ୍ରା ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନନ୍ୟ ଉଦାହରଣ। ଓଡ଼ିଆ ସଂସ୍କୃତି ଏତେ ମହାନ, ଯେଉଁଠି 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଘଣ୍ଟପାଟୁଆ ନୃତ୍ୟ ହେଉଛି ଅନ୍ୟତମ, ଯାହାକି ଠିକ୍ ମୀନ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲିଥାଏ ଓ ଠିକ୍ ପଣା ସଂକ୍ରାନ୍ତିରେ ସମାପନ ହୋଇଥାଏ। ଘଣ୍ଟପାଟୁଆଧାରୀ ମା ହରଚଣ୍ଡୀଙ୍କ ରାଉଳ ସେବାୟତମାନେ ପ୍ରତ୍ୟେକ ଦିନ ବ୍ରତ ରଖି ଗାଁକୁ ଗାଁ ବୁଲି ଠାକୁରାଣୀଙ୍କୁ ମଣ୍ଡ ଧରି ହାତ ଛାଡ଼ି ପାଟୁଆ ନୃତ୍ୟ କରିଥାନ୍ତି, ଯାହାକି କଷ୍ଟସାଧ୍ୟ ଓ ଆଶ୍ଚର୍ଯ୍ୟଜନକ ହୋଇଥାଏ। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଛପଚିକଣା ଅସୁରେଶ୍ୱର ଆରାଧ୍ୟ ଶକ୍ତିପୀଠ ମା ହରଚଣ୍ଡୀଙ୍କ ପୂଜକମାନେ ଏବଂ ମାଙ୍କୁ ଧରି ପ୍ରତି ଗାଁରେ ଗାଁରେ, ଘରକୁ ଘର ଯାଇ ପାଟୁଆ ନୃତ୍ୟ ପରିବେଷଣ କରୁଥିବା ସହିତ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଭକ୍ତମାନେ ମାଙ୍କୁ ପାଖରେ ପାଇ ଧୂପ, ଦୀପ, ନୈବେଦ୍ୟ ଅର୍ପଣ, ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଶ୍ରଦ୍ଧାଳୁମାନେ ଚାଉଳ, ଆଳୁ, ଟଙ୍କା, ନୂଆ ଲୁଗା, ଗାମୁଛା, ଧୋତି ଆଦି ଅର୍ପଣ କରିଥାନ୍ତି। ହରଚଣ୍ଡୀ ମନ୍ଦିର ପୂଜା ସେବାୟତ ରଘୁନାଥ ମହାପାତ୍ର ସେ ମା ହରଚଣ୍ଡୀଙ୍କର ବର୍ଷ ତମାମ ପୂଜା ଅର୍ଚ୍ଚନା କରିବା ସହିତ ଏହି ପାଟୁଆ ନୃତ୍ୟକୁ ଦୀର୍ଘ 30 ବର୍ଷରୁ ଅଧିକ ବର୍ଷ ହେବ ପରିବେଷଣ କରିଆସୁଛନ୍ତି। କଟକ ଜିଲ୍ଲା ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ମାସ ତମାମ ମାଙ୍କୁ ଧରି ନୃତ୍ୟ ପରିବେଷଣ କରିଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, କଳା ଓ ସଂସ୍କୃତିର ଏଭଳି ସେବକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ନା ଅଛି ଏମାନଙ୍କ ପାଇଁ କୌଣସି ପାରିଶ୍ରମିକ, ନା ଅଛି କଳାକାର ଭତ୍ତା।
ରଘୁନାଥ ମହାପାତ୍ର, ଛପଚିକଣା ଗାଁ, ନାମ ହରଚଣ୍ଡୀ ଠାକୁରାଣୀ। ମାଆଙ୍କର ମନ୍ଦିର 12 ମାସରେ 13 ପର୍ବ ରହିଛି। ଦଶହରାରେ ଦଶହରା ପୂଜା, ରଜରେ ରଜଯାତ୍ରା, ଆପଣଙ୍କର ଚୈତ୍ର ମାସରେ ମୀନ ସଂକ୍ରାନ୍ତି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଯାତ୍ରା ଲାଗି ରହେ। ଆମର ଗାଁକୁ ଘଣ୍ଟ ଯାଏ ମୀନ ସଂକ୍ରାନ୍ତି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ପଣା ସଂକ୍ରାନ୍ତି ଝାମୁ ଘଣ୍ଟ ଆସିକିରି କରାଯାଏ। କରାଗଲା ପରେ ଆମେମାନେ ବହୁତ 15-16 ବର୍ଷ ଘଣ୍ଟ କଲା ପରେ ବି ଆମେ ଆଜ୍ଞା କିଛି କଳାକାର ଭତ୍ତା ସରକାରଙ୍କ ତରଫରୁ ପାଇପାରୁନୁ। ଆଉ କେମିତି କ'ଣ ହେବ? ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆପଣ ଆମ ପାଇଁ କିଛି କରିପାରନ୍ତି, ସେଗୁଡ଼ା ବଡ଼ ଭାଗ୍ୟର କଥା। ବାପା ଅଜା ଅମଳରୁ ଆମେ କରିଆସୁଛୁ। ଆଜିକି ବାପା ଅଜା କରୁଥିଲେ ସେଠି 600 ବର୍ଷ, 1400 ଖ୍ରୀଷ୍ଟାବ୍ଦରୁ। ଆମେ 30 ବର୍ଷ ଲାଇଖା ଆଜ୍ଞା ଏ ଘଣ୍ଟ କାର୍ଯ୍ୟ କରୁଛୁ। ଆଉ ଏଇଭଳି କାର୍ଯ୍ୟ ଚାଲିଛି। ଏବେ ମାଆଙ୍କ ମନ୍ଦିରରେ ବି ନୀତିକାନ୍ତି ଚାଲିଛି। ମାଆଙ୍କର ତିନି ଧୂପ କରାଯାଏ। ସକାଳୁ ଖେଚେଡ଼ି ଧୂପ, ଗାଧୁଆବେଳେ ନୈବେଦ୍ୟ ନୀତି ହୁଏ, ପଡ଼ିକା ଦିପଡ଼ିକା ନୀତି ହୁଏ, ସଞ୍ଜବେଳକୁ ସନ୍ଧ୍ୟା ଆଳତି ହୁଏ, ରାତିକି ଦହି ପଖାଳ ନୀତି ହୁଏ, ଆଉ ତାପରେ ପହଡ଼ ପଡ଼େ। ମାଆଙ୍କର ନୀତିଗତି ଚାଲିଛି। ମିନିମମ୍ 300-400 ମୌଜା ମୁଁ ଘଣ୍ଟ କରେ ଆଜ୍ଞା। ଯାହା ସେଇଥିରୁ ମିଳେ ଆଜ୍ଞା, ସେ ଠାକୁରାଣୀଙ୍କ ନୀତିଗତି କରୁ, ଏମିତି ଚାଲିଛି। ଆଉ ଆଜ୍ଞା, ଆପଣମାନଙ୍କର ତ ଇଏରୁ ଚାଲିଛି। ଆମେ କିଛି ସରକାରଙ୍କ ତରଫରୁ ଏଇ ଯେଉଁ କଳାକାର ଭତ୍ତା ସବୁ ପାଉଛନ୍ତି, ଆମକୁ କିଛି ମିଳୁନାହିଁ। କାରଣ ଆମେ କ'ଣ କହିବୁ? ସରକାର ଯଦି ଆମ ପାଇଁ ଦୟା କରିବେ, ଆମେ ଭତ୍ତା ପାଇବୁ, ନହେଲେ ନାହିଁ। ଏମିତି ରହିଛୁ, ରହିବୁ, ଆଉ କ'ଣ କରିବୁ ଆଜ୍ଞା? ଆମର ଆପଣଙ୍କୁ ଆପତ୍ତି କରୁଛୁ, ଆପତ୍ତିରେ ଯାହା ଆମ ପାଇଁ ଆପଣଙ୍କର ଦୟା ହେବ। ଆମେ ଆଉ ଆପଣଙ୍କୁ କହିକିରି କିଛି ଜବରଦସ୍ତ କରିପାରିବୁ ତା ବି ଆମର ନାହିଁ। ଯାହା ମନ୍ଦିରର କାର୍ଯ୍ୟ ଚାଲିଛି ଆମେ ତ ଦେଖୁଛୁ, ଆଉ ତାପରେ ବି ଯାହା ହେବ କାର୍ଯ୍ୟ ଆମେ ବି ଦେଖୁଛୁ।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।